ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭୁବନେଶ୍ୱର ବରମୁଣ୍ଡା ମଇଦାନରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଥିଲେ। ଏ ସମାବେଶରେ କଂଗ୍ରେସର ବରିଷ୍ଠ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ବିଧାୟିକା ସୋଫିଆ ଫିରଦୋସଙ୍କ ସହ ରାହୁଲ ଗାନ୍ଧୀଙ୍କ ଆଲୋଚନା ଓ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ସୋଫିଆ ଫିରଦୋସ, ଯିଏ କଂଗ୍ରେସର ଜଣେ ଯୁବ ନେତ୍ରୀ ଭାବେ ପରିଚିତ, ସେ ଏ ସମାବେଶରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଆଗମନ ଓ କଂଗ୍ରେସ କର୍ମୀଙ୍କ ମନୋବଳକୁ ଅଧିକ ସୁଦୃଢ଼ କରିଛି। ତେବେ ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ଉତ୍ସାହଜନକ ପରିବେଶ ଦେଖାଦେଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାଜପା ସରକାର ଗତ ଏକ ବର୍ଷ ମଧ୍ୟରେ ନାରୀ ସମ୍ମାନ ଓ ଅସ୍ମିତାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ବିକାଶର ନାଁରେ ଭାଜପା କେବଳ ଧୋକା ଦେଇଛି ଏବଂ ବଳାତ୍କାର ଭଳି ଘଟଣା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି ବୋଲି ସୋଫିଆ ଅଭିଯୋଗ କରିଛନ୍ତି। ସେପରି ରାହୁଲ ଗାନ୍ଧୀ ଏ ସମାବେଶରେ ଭାଜପା ଉପରେ କଡ଼ା ଟାର୍ଗେଟ କରି କହିଥିଲେ ଯେ ଭାଜପା ସମ୍ବିଧାନ ଉପରେ ଆକ୍ରମଣ କରୁଛି, ଯାହା ଦଳିତ, ଆଦିବାସୀ ଏବଂ ଗରିବ ଲୋକଙ୍କୁ ସୁରକ୍ଷା ପ୍ରଦାନ କରେ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାଜପା ଜମି, ଜଙ୍ଗଲ ଏବଂ ଜଳ ଲୁଟ୍ କରୁଛି, ଯାହା ସାଧାରଣ ଜନତାଙ୍କ ଅଧିକାରକୁ ହରଣ କରୁଛି। ଏ ସମାବେଶରେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ସୋଫିଆ ଫିରଦୋସଙ୍କ ସହ ରାହୁଲଙ୍କ ଆଲୋଚନା ଓ କଂଗ୍ରେସ ସାଂଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।